ଏ ବୋପାଲୋ, ଏ ମାଲୋ, ମୋ ଅଣ୍ଟା ଲୋ, ଓହୋ, ମରିଯିବି ଭୀମା। ଆରେ ଭୀମା ଭାଇ, ଆଉ କଣ କିରେ ତୋ ଖବର? ଧାନ କେମିତି ହେଇଛି ବିଲରେ? ଆଉ କୋଉଦିନ କାଟିବୁ କିରେ?
ମୁଁ ଏ ମାସରେ ଧାନ କାଟିବି ବୋଲି ମୂଲିଆ ପକେଇ ସାରିଲିଣି। ଆଉ କଣ କେହି ଚାଷ କରୁଛନ୍ତି? ଆଁ, ଶଳା ଲାଭ ହଉନାହିଁ ପରା ବେଶୀ। ଆଉ ଚାଷକୁ କେହି କଣ ମନ ଦଉଛନ୍ତି?
କାହିଁ, ତୋର କଣ ବିଲରେ ଧାନ ଭଲ ଫଳିନି କି?
ନା ମ, ଏ ରେଟ୍ ଭଲ ମିଳୁନି। ଏ ବର୍ଷ ମତେ ଲାଗୁଛି ଅମଳ ଟିକେ କମିଯିବ ବୋଲି ଆଉ।
କାହିଁ, କଣ ଧାନ ବିଲରେ ଯାଇକି ତୁ ଶୋଇ ପଡୁଥିଲୁ କି, ନା ମୁଢି ଭାବିକି ଧାନରୁ ମୁଠେ ମୁଠେ ଖାଇ ଦଉଥିଲୁ ଯେ କମିଗଲା ତୋ ଅମଳ?
ଆ ତୋର ଯୋଉ କଥା ନା ମାଧିଆ, ତୁ ପୁରା କୁହା ମୁଣ୍ଡା ଗୋଟେ କପିଳଟେ। ହଁ, ପୁରା ଗୋଟେ କପିଳାଟେ ତୁ।
ଆରେ ସମସ୍ତେ ଯେତେବେଳେ ଧାନ କାଟି ସାରିବେ, ତୁ ସେତେବେଳୁ ଧାନ ବୁଣିବୁ ଯେ ତୋର ଭଲ ଧାନ ହବ। ତୁ ଏକୁଟିଆ ବିକ୍ରି କରିବୁ, ବହେ ପଇସା ପାଇବୁ।
ଆ ତୁ କଣ ବୈଜ୍ଞାନିକ ନା କଣ? ଆଁ, ଆ ସମସ୍ତେ ଧାନ କାଟିକିରି ଘରେ ଅମଳ କରିକିରି ପୁରେଇ ସାରିଲା ପରେ ଆ ତୁ କହୁଛୁ ମୁଁ ଧାନ ଲଗେଇବି, ଆଉ ଧାନ ଲଗେଇକିରି ଖାଲି ଅଗାଡ଼ି ଗୁରା ଘରକୁ ଆଣିବି ନା କଣ? କାଇଁ ତୁ କରୁନୁ, ତୋର ଭଲ ଲାଭ ହବ।
ଆହା, ତୁ କଣ ଭାବୁଛୁ କି ମୋ ବେଳରେ ମୋର ବୈଜ୍ଞାନିକ ହବାର ସୁଯୋଗ ମିଳିଥିଲା? ଖାଲି ମୋ ବାପା ମତେ ଛାଡ଼ିଲେନି, ନହେଲେ ମୁଁ ତ ଯାଇକି ଆମେରିକାରେ ବସିଥାନ୍ତି ଆଉ ମରୁଭୂମିରେ ଧାନ ଚାଷ କରିଥାନ୍ତି।
ହା, କାହିଁ ସେ ବାହାପିଆ କଥା ଗୁରା ଗପୁଛ କହିଲ? ତମେ ବୈଜ୍ଞାନିକ ନା ଆଉ କଣ? ଆଁ?
ଆ ରହ, ମୁଁ କାଲି ଧାନ କାଟି ସାଇଲା ପରେ ଘରକୁ ଆଣିକି ଥୋଇବି ଆଉ ଧାନ ବୁଣିକି ଦେଖେଇବି।
ଆ ତୁ ବୈଜ୍ଞାନିକ ନା ପୁରା ବିଛୁଆତିଟେ ବେ? ମାନେ ଶୁଦ୍ଧ ଓଡ଼ିଆ ଭାଷାରେ ଯାହା କହନ୍ତି, ତୁ ଗଲୁଆଟେ, ବୁଝିଲୁ? ତୁ ଗୋଟେ ବଡ ଗଲୁଆଟେ।
ଆରେ ମୋର ଭୀମା, ପ୍ରିୟର ଭୀମସେନ, ଏ ବୁଢା ବୟସରେ ମୋର ଯୋଉ ସରୁଆ ପତଳା ଜିଭଟା ଅଛି, ସେଇଟା ଖାଲି ପାଟି ଭିତରେ ଛଟପଟ ହଉଛି।
ଆରେ ଆରେ, ଆ କହିଦେ କହିଦେ, ଆ ନହେଲେ ଜିଭ ଗଲୁ ହେଇ ହେଇ ଛିଣ୍ଡି ପଡିବ ଯେ।
ପ୍ରିୟର ଛାୟାମଣି, ମୋର ଏକମାତ୍ର ଗେହ୍ଲା ପୁଅ ପବନା, ଦୁଇ ଜଣ ଯାକ ଟିକେ କାନ ଦିଟାକୁ 2 ମିନିଟ, ମାତ୍ର 2 ମିନିଟ ପର୍ଯ୍ୟନ୍ତ ବନ୍ଦ କର।
Nimda, Dozras telmi. Hatta bush crack kinim bumla, mohino suku, lo hakwe.
ଆରେ ପୁଅ ପବନା, ତୁ କାଲି ସକାଳୁ ସକାଳୁ ଉଠିବୁ, ଆମେ ଧାନ କାଟିକିରି ପୁଣି ଧାନ ବୁଣିବା, ହେଲା?
ଆ ବାପା, ଅଦିନରେ ଧାନ କିଏ ଲଗେଇବ? ଆଁ, ସମସ୍ତେ ପୁରା ଧାନ ଅମଳ କଲେଣି। ଆଁ, ଏବେ ସମସ୍ତଙ୍କ ଧାନ କଟା ଚାଲିଛି। ଏ ଅଦିନରେ ଧାନ କିଏ ଲଗେଇବ ଯେ ତମେ ଲଗେଇବ?
ଆରେ ତୁ ପାଟି ଚୁପ୍ କର। ତତେ କହିଲି ପରା, କାଲି ଆମେ ସକାଳୁ ଜଲ୍ଦି ଉଠିବା, ଯିବା ଧାନ କାଟିବାକୁ। ଆ ଛାୟାମଣି, ତମେ ସକାଳୁ ସକାଳୁ ତାକୁ ଟିକେ ଜଲ୍ଦି ଉଠେଇଦବ। ଆମେ ଧାନ କାଟି ସାଇଲା ପରେ ବିଲ ସଫା କରିବୁ, ପୁଣି ତାପରେ ଧାନ ଲଗେଇବି।
ଏ ବୋଉ, ବୋଉ, ଆ ଦେଖିଲୁ ବାପା କେମିତି କହୁଛନ୍ତି ସକାଳୁ ସକାଳୁ ଉଠିବାକୁ। ଏ ଶୀତ ଦିନେ ସକାଳୁ କିଏ ଉଠିବ କହିଲୁ? ଆଁ, କେତେ ଶୀତ ହଉଛି, ଆ ହାଡ଼ ଭାଙ୍ଗି ଯାଉଛି ଏ ଶୀତରେ। ଏ ଶୀତରେ କିଏ ଉଠିବ ସକାଳୁ?
ଆରେ ବାପା, ବାପା କଣ ଏକୁଟିଆ ହଇରାଣ ହେବେ? ଆଁ, କେବେ ନା କେବେ ତାଙ୍କୁ ତୁ ଟିକେ ସାହାଯ୍ୟ ତ କର। ତୁ ଶୋଇପଡ଼, ସକାଳୁ ଜଲ୍ଦି ଉଠିବୁ, ତାଙ୍କ ସାଙ୍ଗେ ଟିକେ ଧାନ କାଟିବାରେ ସାହାଯ୍ୟ କରିବୁ, ହେଲା? ଶୋଇପଡ଼େ।
ଏ ଘରେ ମଣିଷ ଟିକେ ଶାନ୍ତିରେ ଶୋଇପାରିବନି। ଏ ଯୋଉ ହାଡ଼ ଭଙ୍ଗା ଶୀତ ହଉଛି, ଆଁ ପୁଣି ସକାଳୁ ସକାଳୁ ଉଠିବାକୁ ପଡ଼ିବ। ହଉ, ଏ ଘରେ ଯେତେବେଳେ ଜନ୍ମ ହେଇଛି ଆଉ କରିବାକୁ ପଡ଼ିବ। ଆଉ ଯାଉଛି, ଜଲ୍ଦି ଶୋଇପଡ଼ିବି, ପୁଣି ସକାଳୁ ଉଠିବାକୁ ପଡ଼ିବ।
ଆରେ ଆରେ, ଏ ସେ ତା ମା ମରୁ କିନା, 5ଟା ବାଜିଲାଣି। ଆ ମୁଁ ଯାଏ ସେ ଗଧଟାକୁ ଉଠାଏ, ସେ ତ ଶୋଇଥବ ଆଉ। ଆରେ, ଏ ଗଧ କଣ ଘୁଙ୍ଗୁଡି ମାରୁଛି? ବାପ ଧନ ପବନେଶ୍ୱର, ଏ ପବନା, ପବନା, ଏ ବାବୁ ଉଠୁ, ଆ ଯିବା ପୁରା ବିଲକୁ। ଉଠୁ ଉଠୁ, ଜଲ୍ଦି ଉଠୁ। ଆରେ ଆରେ, ଏ କଣ ଉଠୁନାହିଁ? ଆକୁ ଥାର୍ଡ ଡିଗ୍ରୀ ଦରକାର ହଉଛି ଆଉ।
ଇଲୋ ବୋପାଲୋ, ବାପା, ଯାଉଛି ଯାଉଛି ବାପା, ଯାଉଛି, ଚାଲ ଚାଲ।
କଣ କିରେ ବୈଜ୍ଞାନିକ ମାଧିଆ ବୁଢା, ଆ ଧାନ ଗୁଡା କଣ ହାତରେ କାଟୁଛୁ? ଆଁ କି ବୈଜ୍ଞାନିକ ପଦ୍ଧତି ଲଗେଇକିରି କାଟେ, ଆ ଜଲ୍ଦି ହେଇଯିବ।
ହଁ, ବୈଜ୍ଞାନିକ ପଦ୍ଧତିରେ ତୁ କାଟୁନୁ। ମୁଁ ଯଦି ମୋର ବୈଜ୍ଞାନିକ ପଦ୍ଧତିରେ କାଟିବି ତାହେଲେ ବେଶୀ ପଇସା ଖର୍ଚ୍ଚ ହେଇଯିବ। ତମେ ମାନେ ଭାବୁଛ ମୁଁ ଯନ୍ତ୍ରପାତିରେ କାଟିକି କାଙ୍ଗାଳ ହୁଏ, ଆଉ ତମେ ଖାଲି ଧାନ ବିକିକି ଧନୀ ହୁଅ। ତୁ ଯା ଯା, ତୋ କାମ କରିବୁ, ଯା ଯା ଏଠୁ।
ଆସ ଆସ, ଖାଇବ ଆସ। ସେତିକି ଧାନ କାଟିଥାଅ, ପୁଅଟା ମୋର କଳା ପଡ଼ିଗଲାଣି। ଆରେ ବାପା, କଣ ଦିଟା ଖାଇଦେ, ଆସ ମ।
ହଇଓ, ଆ ମୁଁ ପା ତମକୁ କେତେ ଥର କହିଛି, ତମେ ମୋ ପାଇଁ କଣ ଥରେ ହେଲେ ବି ବିଲକୁ ଭାତ ଆଣିକି ଆଇଛ? ଆଁ, ଆଜି ପୁଅ ଆଇଛି ବୋଲି ଆ ବିଲକୁ ଦୌଡ଼ି ଆଇଛ ଭାତ ଧରିକି ଆଉ। ହଉ ହଉ, ଆଣ, ଆଣିଛ ଯେତେବେଳେ ଆ ଖାଇଦବା ଆଉ।
ଆ ତମେ ଆଉ ରଙ୍ଗ ଦେଖାଅନି ପୁଅରେ, ତୁ ସେତିକି କାଟିଥା, ଚାଲେ ଘରକୁ। ତୁ ପୁରା ଖରାରେ କଳା କାଠ ପଡ଼ିଗଲୁଣୁ। ଚାଲେ ଚାଲେ, ଆଉ ଯୋଉ ଧାନ ଅଛି ତମେ ସବୁ ନେଇକି ଆସ, ମୁଁ ଯାଉଛି ମୋ ପୁଅକୁ ନେଇକିରି।
ହଉ ହଉ, ତୁ ଯା, ମୁଁ ଫୋନ କଲେ ତୁ ଆସିବୁ, ଆମେ ଧାନ ଗୁରା ନେଇଯିବା ଘରକୁ। ଆରେ ଆରେ, ଏ ପୁଅ ତ ପଳେଇଲା ଘରକୁ, ଏଡ଼େ ବରଷା ବି ଟିକେ ଟିକେ ଉଠେଇଲାଣି। ଆଉ ମୁଁ ଏ ଧାନ ଗୁରା କେମିତି ନେବି? ଏ ନା, ସେ ଭୀମା ବୁଢାକୁ ଯାଉଛି ମୁଁ ପଟେଇବି। ହଁ ହଁ, ଯାଉଛି ଯାଉଛି, ସେ ଭୀମା ବୁଢାକୁ ପଟେଇକି ଆଉ ଧାନ ଗୁରା ସବୁ ଘରକୁ ନେଇଯିବି ଆଉ। ଭୀମା, ଏ ଭୀମା, ଏ ଭୀମାରେ, ଆ କଣ କରୁଛି କିରେ?
ଆ ହଁ, ଆ କଣ ପାଇଁ ଏତେ କଅଁଳିଆ କଥା କହୁଛୁ? ହାଁ, ଆ ଟିକେ ପୂର୍ବରୁ ପୁରା ମତେ ଗାଳି ଦଉଥିଲୁ।
ଆରେ ଆରେ, ସେ କଥା କଣ ତୁ ଧରିକି ବସିଛୁ? ଆରେ ଆମେ ମାନେ ପୁରା ସାଙ୍ଗ, ଆମର ସବୁ ଚଳେ। Don't mind, I am always close friend. ହଁ।
ଆ କଣ ତୋର ବୈଜ୍ଞାନିକ ନିଶା ଉତୁରି ଗଲା କି? ହାଁ?
No no, don't underestimate my power. ଏ ନା, ଆମେ ମାନେ ସାଙ୍ଗସାଥିରେ ଆ ସେମିତିକା ଚାଲିଥାଏ ଆଉ।
ଆ କଣ କହୁଛୁ କହୁନୁ, ଏତେ କାଇଁ ତେଲ ମାରୁଛୁ କହ।
ଆ ମୁଁ କଣ କହୁଥିଲି କି, ତୋର ତ ଧାନ କଟା ହେଇନି, ମୋର ଧାନ କଟା ସରିଲାଣି। ଚାଲୁନୁ ଦୁଇ ଜଣ ଯାକ ମିଶିକି ନେଇଯିବା। ପୁଣି ତୋ ଧାନ କଟା ହେଲା ବେଳୁ ମୁଁ ତୋ ସାଙ୍ଗରେ ଆସିବି। ଆଉ ଦେଖୁନୁ ବରଷା ଉଠେଇଲାଣି ପରା।
ଆହା, ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଲା କି?
ଓହୋ, ଚାଲେ ଚାଲେ, ଆଉ ନାଟକ କରନି ତୁ ମ, ଚାଲେ। ଛି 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 ରେ ଭୀମା ଛି, ଛି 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 ରେ ଭୀମା ଛି। ଆ ଭୀମା ଦେଖିକି ଚାଲେ, ଖାଲରେ ଗୋଡ ପଡିଗଲେ ଭାଙ୍ଗିଯିବ ଯେ। ଆହା, ଛି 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 ରେ ଭୀମା ଛି, ଛି ଛି ଭି ଛି ରେ ଭୀମା ଛି।
ଆରେ ମାଧିଆ, ଆ ଧାନ କେମିତି ନବା? ଶଗଡ଼ ଗାଡ଼ି ତ ମୋ ପାଖରେ ଅଛି, ହେଲେ ବଳଦ ତ ନାହିଁ ମୋ ପାଖରେ, କଣ କରିବା?
ଓହୋ ଭୀମା, I am here, don't fear. This is a critical situation. Idea, idea, ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି।
କଣ ଆଇଡିଆ ମ? ଆଁ, କି ଆଇଡିଆ ତୋ ପାଖରେ ଅଛି? ଆ ବଳଦ ନାହିଁ ମୋ ପାଖରେ, ତୋର ପୁଣି କି ଆଇଡିଆ ବାହାରିଲା?
ଆ ତୁ ଆମ ବିଲରେ ବସିଥା, ମୁଁ ଶଗଡ଼ ତୋ ଘରୁ ଯାଇକି ଆଣିକି ଆସୁଛି, ହେଲା?
ଆରେ ଆରେ, ଏ ଷଣ୍ଢ ଜୋତିକି ଆଣିଛୁ? ଏ ତୁ ମଣିଷ ନା ପଶୁଟେ ବେ? ଆଁ, ଏ ଷଣ୍ଢ ଜୋତିକି ତୁ ଧାନ ନବୁ ନା ନିଜେ ଟାଣି ଟାଣି ନବୁ? ମୁଁ କିଛି ବୁଝିପାରୁନି। ସେଟା କଥା ଭାବିଲା ବେଳୁ ମୋ ମୁଣ୍ଡ ଖରାପ ହେଇଯାଉଛି।
ଆରେ ତୁ ଧାନ ଗାଡ଼ିରେ ଧାନ ଲଦୁନୁ, ଏମାନେ ତ ବଳଦର ରୂପ ନା, ତାଙ୍କର କଣ ନାହିଁ ଆର ଅଛି? ଆଁ? ତତେ ଟିକେ ଚାହିଁ ଦେଲେ ହୋ ବାଟରେ ଗୁଳି ମାରି ହେଇ ହେଇ ଯାଏ ଭୀମା, ଗୁଳି ମାରି ହେଇ ହେଇ ଯାଏ। ଏ ବୋପାଲୋ, ଏ ମାଲୋ, ମୋ ଅଣ୍ଟାଲୋ, ଓହୋ ମରିଯିବି ଭୀମା, ଏ ଭୀମା।
ମୁଁ ମନା କରୁଛି, ହେଲେ ମାନିଲେ ହବ ତ? ଏବେ ଭୋଗ ବୈଜ୍ଞାନିକ ମାଧିଆ, ଏବେ ଭୋଗ।
ଓହୋ ଓହୋ, ମଜା ନଉଛୁ ନା ରେ? ରହରେ ପୁଅ। ଓହୋ, ଅଣ୍ଟାଟା ଭାଙ୍ଗିଗଲା ବୋଧେ ଆଉ। ଭୀମା, ଧ ଟିକେ ଧ।